ନୁଦୁରୁପଡ଼ା କାଳିଆହତା PWD ରାସ୍ତା ନିମ୍ନମାନର। କେନ୍ଦୁଝର ଜିଲ୍ଲା ନୁଦୁରପଡ଼ା ଠାରୁ କାଳିଆହତା ରାସ୍ତା ଉନ୍ନତିକରଣ ନିମନ୍ତେ ରାଜ୍ୟ ଯୋଜନା ପ୍ରଶସ୍ତିକରଣ ଦ୍ୱାରା ସରକାର ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉକ୍ତ ରାସ୍ତା ନିର୍ମାଣକାରୀ ସଂସ୍ଥା ମା ଦୁର୍ଗା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା କାର୍ଯ୍ୟକାରୀ ହେଉଥିବା ବେଳେ ଠିକାଦାର କେଉଁଠି ପୁରୁଣା ତାଡ଼ି ତ କେଉଁଠି ନୂଆ ପୁରୁଣା ପିଚୁ ଉପରେ ଅଧ ଇଞ୍ଚର ଚିପ୍ସ ସାଙ୍ଗକୁ ଅଠା ପକାଇ ରୋଲର ସାହାଯ୍ୟରେ ସମାନ କରୁଛି। ବର୍ଷା ଦିନ ହୋଇଥିବା ଯୋଗୁଁ କିଛି ସ୍ଥାନରେ ଖାଲ ହୋଇ ଭିତରକୁ ପଶିବାକୁ ଲାଗୁଛି। ଯେଉଁ କାର୍ଯ୍ୟ ଖରାଦିନୁ କାର୍ଯ୍ୟକାରୀ ହେବା ଜାଗାରେ ସେହି କାର୍ଯ୍ୟ ବର୍ଷା ଦିନରେ ଜୋର ଜବରଦସ୍ତ ରାତି ଅଧରେ ମ୍ୟାନେଜର ନିଜେ ଉପସ୍ଥିତ ରହି କାର୍ଯ୍ୟ କରୁଛନ୍ତି। ଯେଉଁଠି ପୋଲ କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ନ ସାରି ଅଧ ଖଣ୍ଡିଆ କାର୍ଯ୍ୟ କରି ଅନ୍ୟ ସାଇଡ୍ ପୋଲ କାର୍ଯ୍ୟ ସିମେଣ୍ଟ ଭାଗ ମାପ କମ୍ ଦେଇ କାର୍ଯ୍ୟ କରୁଛି ଠିକାଦାର, ଯାହା ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏଭଳି ରାସ୍ତା କାର୍ଯ୍ୟକୁ ଗତ କିଛି ଦିନ ପୂର୍ବରୁ ସ୍ଥାନୀୟ ଯୁବକମାନେ ହାତରେ ତାଡ଼ୁଥିବା ଚିତ୍ର ଦେଖିବାକୁ ମିଳିଥିଲା। ରାତି ଅଧିଆ କାର୍ଯ୍ୟକୁ ନେଇ ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏହି ସମସ୍ୟାକୁ ଦୃଷ୍ଟି ଦେଉନାହାନ୍ତି ବ୍ଲକ ଉପରିସ୍ଥ ଅଧିକାରୀ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରାସ୍ତା ଆପଣଙ୍କର ଯାଇଛି, କ'ଣ ସବୁ ଏଠି ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଏଇ ଯେ ଯେଉଁ କାମ ହେଇଛି, ଏଠି ବହୁତ ନିମ୍ନମାନର କାମ ହେଇଛି। ଏଥି ମଧ୍ୟ ଯେଉଁ କାମ ହେଇଥିଲା, ଆମେ ଦୁର୍ଗାବାଲାକୁ ମଧ୍ୟ ଜଣେଇଥିଲୁ, PWD ଅଫିସରକୁ ମଧ୍ୟ ଜଣେଇଥିଲୁ। ସେମାନେ କହିଲେ ହଁ, ଆମେ ଯାଇକିରି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ତାପରେ ମାସେ 2 ମାସ ବିତିଗଲାଣି, କେହି ତାଙ୍କର ଅଫିସର ଦେଖାନାହାନ୍ତି।
ଆଚ୍ଛା, ଏଇଟା କେଉଁ କମ୍ପାନୀ କାମ କରୁଛନ୍ତି?
ଏଇଟା ଦୁର୍ଗା କମ୍ପାନୀ।
ଆପଣ ତାଙ୍କୁ ଜଣେଇଥିଲେ?
ଜଣେଇଥିଲୁ, ଡାକିକି ଦେଖେଇଥିଲୁ ମଧ୍ୟ। ଯେଉଁ କାମ ହେଉଛି, ତାକୁ ହାତରେ ଟେକିଦେଲେ ସେ ଉଠି ଯାଉଛି ଫଡ଼ା ଫଡ଼ା।
ଆଉ ଯେଉଁ ଆପଣଙ୍କର ତାଙ୍କ ମାନେ ଆପଣଙ୍କର ମାନେ TW ନା ଯେଉଁ BW ଅଫିସକୁ ଜଣେଇଥିଲେ ଆପଣ?
ହଁ, ଫୋନ୍ ମାଧ୍ୟମରେ ଜଣେଇଥିଲୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯାଇକି କାମ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲେ, କିନ୍ତୁ ଏଇନା
ଇଏ ତ ଆଗରୁ ଥିଲା RT road, ଏବେ PWD ଅନ୍ତର୍ଭୁକ୍ତ ହେଇ ଆମର ଯେଉଁ ରାସ୍ତାଟି କାମ ଆରମ୍ଭ ହେଇଛି, ତା'ର କାମ ବହୁତ ନିମ୍ନମାନର କାମ, ଯାହାକି ଆମେ ଦୁର୍ଗା କମ୍ପାନୀକୁ ମଧ୍ୟ ଜଣେଇଥିଲୁ। ତାପରେ ଆମେ ସେ ଥାନା ଦ୍ୱାରସ୍ଥ ହେଇଥିଲୁ। ଥାନାରେ ମଧ୍ୟ ଦୁର୍ଗା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ଆମେ ଭଲ କାମ କରିମୁ। ପରେ କିନ୍ତୁ ଆସି ଆମକୁ ସେ ଧମକ ଦେଲେ କି ଆଉ ଆମେ କିଛି କରିମୁ ନାହିଁ, ସେମିତି ହେଲା ବିଲ୍ କରି ଉଠେଇ ଦେମୁ, ଆମେ PWD ଅଫିସରକୁ ବି ମଧ୍ୟ ପଇସା ପତ୍ର ଦେଉଛୁ, ତୁମେ ଆମର କିଛି କରିପାରିବନି, ଏମିତି କହି ଇଏ କରି ଆମକୁ ଧମକ ଦେଉଛନ୍ତି। କାମ ସର୍ବ ନିମ୍ନମାନର କାମ ଚାଲିଛି ଆମ ନୁଦୁରୁପଡ଼ାରୁ ପିଠଗୋଳା ପଞ୍ଚାୟତ ପର୍ଯ୍ୟନ୍ତ, ଯାହାକି ସାତଟି ପଞ୍ଚାୟତ ଆମର ଏଇ 31 ନମ୍ବର ଜୋନ୍ରେ ଯାଉଛି। ଏଇ ସାତଟି ପଞ୍ଚାୟତରେ ଏଇ ଗୋଟିଏ ମାତ୍ର ରାସ୍ତା, ଯାହାକି ଲୋକମାନଙ୍କର ଜନଜୀବନର ସୁବିଧା, ଯାହାକି ଦୀର୍ଘଦିନ କେଉଁଝରକୁ ଯିବା ପାଇଁ ଗୋଟିଏ ରାସ୍ତା। ଯଦି ଏଇ ରାସ୍ତାଟି ଆମ ଭଲସେ ନ ହେବ, ତାହେଲେ ଆମେ ବହୁତ ହନ୍ତସନ୍ତ ହେବା, ଲୋକମାନେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବେ। ଆମେ PWD ଅଫିସରକୁ ମଧ୍ୟ ଜଣେଇଥିଲୁ, ଭିଡ଼ିଓ କଲିଂ କରି ଜଣେଇଥିଲୁ, ଦେଖେଇଥିଲୁ ମଧ୍ୟ କି ଆସି ଆଜ୍ଞା ଟିକେ ଦେଖି ଯାଆନ୍ତୁ, ରାସ୍ତାଟି ବହୁତ ନିମ୍ନମାନର କାମ, ଯାହାକି କମ୍ପାଉଣ୍ଡସନ୍ ଭଲସେ ହେଇନି, ଯାହାକି ଧରୁ ଧରୁ ଉଠି ଯାଉଛି ପଡ଼ା ପଡ଼ା କରି। ସେ ଯାହା ବି ହଉ, ତାଙ୍କ ଇଏ ଆମେ ଦୁର୍ଗା କମ୍ପାନୀକୁ ମଧ୍ୟ ମାଗିଥିଲୁ କି ତାଙ୍କର ପ୍ଲାନ୍ କେମିତି କ'ଣ, କେମିତି ସବୁ ପ୍ଲାନ୍ ସବୁ ଦେଖାନ୍ତୁ ଟିକେ ଆମେ ଜାଣିବା ପାଇଁ।
ସେ ମାଗିଲା ପରେ ପ୍ଲାନ୍ ସବୁ ଆପଣଙ୍କୁ ଦେଖେଇଥିଲେ?
ନା, ସେ ଦେଖେଇକୁ କହିଥିଲେ, ଥାନାରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କେମିତି କ'ଣ ପ୍ଲାନ୍, କେମିତି କେତେ କ'ଣ, କେମିତି କ'ଣ ପିଚୁ ପଡ଼ିବ, କେତେ ଇଏ ପଡ଼ିବ, ସେସବୁ ମାଗିଥିଲୁ ଆମେ, ସେ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଏଇ କଥା ମଧ୍ୟ କହୁଛନ୍ତି କି ଆମେ ନଦେଲେ ତୁମେ କ'ଣ କରିବ।
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ? ଆପଣ କ'ଣ ଦାବି କରିବେ?
ଆମେ ପ୍ରଶାସନକୁ ଚାହୁଁଛୁ କି କାମଟିକୁ ଆସି ତଦାରଖ କରି ଯେମିତି ହେବା କଥା 100%, ଯାହାକି ଆମର ଅଛି କ୍ରାଇଟେରିଆ, ଯାହା ବି ଟେଣ୍ଡରରେ ଲେଖାଯାଇଛି, ପେପରରେ ଲେଖାହେଇଛି, ସେଇ ଅନୁସାରେ କାମ ହଉ ଆଉ ଭଲସେ ହଉ ବୋଲି ଆମର ଦାବି।
ବହୁତ ବହୁତ ଧନ୍ୟବାଦ।